ତମ ନାଁରେ ଅଭିଯୋଗ ଥିବାରୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡି।
ଆସନ୍ତୁ ମହାରାଜ, ଆସନ ଅଳଙ୍କୃତ କରନ୍ତୁ ମହାରାଜ। ରାଜାଧିରାଜ ମଥୁରା ନରେଶ ମହାରାଜ କଂସ କି।
बुलाओ डीसी को।
ये सर।
जल्दी बुलाओ। बैठिए पहले।
सर,
ଅନ୍ୟ ଅଫିସର ମାନେ ବି ବସ।
ଓ ଆଜ୍ଞା, ସିଆଡ଼େ ବସଉନ୍। ଆଜ୍ଞା, ସିଆଡ଼େ ବସ। ଦି ଜଣ ଡିସି ଅଛନ୍ତି।
ମହାମନ୍ତ୍ରୀ।
ମହାରାଜ।
ଏ କୋଉ ଅଫିସ?
ଏ ହେଉଛି ସେଲଟେକ୍ସ ଅଫିସ ମହାରାଜ।
ଡିସିଙ୍କ ନାଁରେ କିମ୍ବା କର୍ମଚାରୀ ମାନଙ୍କ ନାଁରେ କିଛି ଅଭିଯୋଗ ଅଛି କି?
ବିରାଟ ଅଭିଯୋଗ ଅଛି ମହାରାଜ।
ପ୍ରକାଶ କର ମହାମନ୍ତ୍ରୀ।
ମହାରାଜ, ଜିଏସଟି ମାଧ୍ୟମରେ ଆଦାୟ ହେଉଥିବା କର ଅଫିସର ମାନଙ୍କ ଦ୍ୱାରା ବାଟ ମାରଣ ହେଉଛି ମହାରାଜ, ଏବଂ ଆମ ରାଜକୋଷକୁ ଠିକ ସମୟରେ ପହଞ୍ଚୁ ନାହିଁ, ଯଦ୍ୱାରା କି ଅସ୍ତ୍ର ଶସ୍ତ୍ର କିଣିବାରେ ଆମ ସେନାବାହିନୀଙ୍କର ବିଶେଷ ଅସୁବିଧା ହେଉଛି ମହାରାଜ।
ଏହା କଣ ସତ୍ୟ?
ମହାରାଜ, ଶିରପାତି ଶୁଣି ମହାରାଜ କହିବାକୁ ଚାହେଁ, ନିବେଦନ କରିବାକୁ ଚାହେଁ ଯେ ମୋ ଜାଣତରେ ଏମିତି ଅଭିଯୋଗ ନିରାଧାର ମହାରାଜ। ନିବେଦନ କରିବାକୁ ଚାହେଁ, ଯଦି କୌଣସି କାର୍ଯ୍ୟକର୍ତ୍ତା ବିରୁଦ୍ଧରେ ଅଭିଯୋଗ ଅଛି ଏବଂ ପ୍ରମାଣ ଅଛି ମହାରାଜ, ଅନୁରୋଧ କରିବି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହାରାଜ।
ଶୁଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ କହିଛି ଜିଏସଟି ଲାଗୁ କରିବା ପାଇଁ।
ମହାରାଜ।
କରିଛନ୍ତି?
ହଁ ମହାରାଜ।
ହେଲେ ଯାହା ଅଭିଯୋଗ ଅଛି, ବିନା ଅଭିଯୋଗ ନହେଲେ ମହାମନ୍ତ୍ରୀ କହିପାରିବେ ନାହିଁ।
ମହାରାଜ, ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛୁ କିଭଳି ଭାବରେ ରାଜକୋଷ ବୃଦ୍ଧି ଘଟିବ ମହାରାଜ।
ବର୍ତ୍ତମାନ ଯୁଦ୍ଧ ଚାଲିଛି।
ହଁ ମହାରାଜ।
ଆଗକୁ ମଧ୍ୟ ଯୁଦ୍ଧ ଚାଲିବ।
ମହାରାଜ।
ମୋ ରାଜକୋଷ ଶୂନ୍ୟ ହେଇଯାଇଛି।
ମହାରାଜ, ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛୁ କିଭଳି ଭାବରେ ଭରପୁର ହବ ରାଜକୋଷ ମହାରାଜ।
ତେଣୁ ତାଗିଦ କରୁଛି, ମୋ ରାଜକୋଷ ଯେପରି ପୂର୍ଣ୍ଣ ହେବ।
ହଁ ମହାରାଜ। ମହାରାଜ।
ତେଣୁ ତମ ନାଁରେ ଅଭିଯୋଗ ଥିବାରୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡି।
ସ୍ୱୀକାର କରୁଛି ମହାରାଜ। ମହାରାଜ, ନିବେଦନ କରିବି, ଆପଣ ଯୋଉ ସର୍ବକ୍ଷମା ଯୋଜନା ଆଣିଛନ୍ତି, ସେଇ ସର୍ବକ୍ଷମା ଯୋଜନାର ଲାଭ ନେବା ପାଇଁ କରଦାତାମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ମହାରାଜ, ଏବଂ ସେମାନେ ସମସ୍ତେ ଠିକ ସମୟରେ ସାଧୁତା ପୂର୍ବକ ତାଙ୍କର କର ପଇଠ କରିବା ପାଇଁ ଆଦେଶ ଦିଅନ୍ତୁ ମହାରାଜ।
କି ଯୋଜନା?
ଏବଂ ସର୍ବକ୍ଷମା ଯୋଜନା ମହାରାଜ।
ସର୍ବକ୍ଷମ ଯୋଜନା। ମଥୁରାପୁର ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ବେପାରୀ ମାନଙ୍କୁ ମୁଁ ଆଦେଶ ଦଉଛି। କୋଉ ଯୋଜନା ମହାମନ୍ତ୍ରୀ?
ସର୍ବକ୍ଷମା ଯୋଜନା।
ସର୍ବକ୍ଷମ ଯୋଜନା। ଏ ସର୍ବକ୍ଷମ ଯୋଜନାରେ ସମସ୍ତେ ନିଜ ନିଜ କର ପୈଠ କରିବାକୁ ଦେଉଛି ନିର୍ଦ୍ଦେଶ। ଆଉ ଏଥିରେ ଯିଏ ଅବହେଳା ହେବ, କଠୋର ଦଣ୍ଡରେ ତାକୁ କରିବି ଦଣ୍ଡିତ।
କଂସ ମହାରାଜ କି।
ଜୟ।